ରେଳପଥରେ ଯୋଡ଼ି ହେବ ପୁରା ରାଜ୍ୟ। ରାଜ୍ୟର ଅବଶିଷ୍ଟ 7 ଜିଲ୍ଲାକୁ ହେବ ରେଳ ସଂଯୋଗ। ରେଳ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏନେଇ ଏମ୍ଓୟୁ। ଏ ପ୍ରସଙ୍ଗରେ ଆଜିର ବିତର୍କ ରେଳ ସଂଯୋଗ। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବିଜେପି ନେତା ସଜ୍ଜନ ଶର୍ମା ଓ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶଶିଭୂଷଣ ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ପ୍ରକାରର ସ୍ପେଶାଲ ପର୍ପୋଜ ଭେହିକିଲ ଗଠନ କରାଗଲା, ସେ ଅନ୍ତର୍ଗତ ଏମ୍ଓୟୁ ହେଲା 7ଟି ଜିଲ୍ଲା ପାଇଁ, ଏ ପୁରା ପ୍ରକଳ୍ପର ଏ ପୁରା ଯେଉଁ ପ୍ରକରଣ ହେଇଛି ୟାର ଉଦ୍ଦେଶ୍ୟ କ'ଣ ଏବଂ ଆମେ ଆଶା କରିବା କି ଯାହା ଅତୀତ ରହିଛି ତାର ପୁନରାବୃତ୍ତି ହେବନି, ଅନ୍ତତଃ ଏଥର ଯେଉଁ ଏମ୍ଓୟୁ ହେଇଛି ସେଗୁଡ଼ିକ ପ୍ରକୃତରେ କାର୍ଯ୍ୟକାରୀ ହେବ?
ଆମେ ତ ନିଶ୍ଚିତ ଭାବରେ ଆଶା କରିବା ଓଡ଼ିଶାର ଏଇ ଯେଉଁ 7ଟି ଜିଲ୍ଲା ରେଳ ଦ୍ୱାରା ସଂଯୋଗିତ ହେଲା ଦୀର୍ଘ ବର୍ଷ ପରେ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ, ଯେତେବେଳେ ଜାତୀୟ ହାର 1000 ସ୍କୋୟାର କିଲୋମିଟରରେ ଯାହା ଅଛି ତାଠୁ ବହୁତ ପଛରେ କମ୍ ଓଡ଼ିଶାର ଆଭରେଜ ସ୍କୋୟାର କିଲୋମିଟର ରେଳ ଲାଇନ୍ ବିଛା ହେଇଥିଲା ବେଳେ ଏଇ 7ଟି ଅବହେଳିତ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, କନ୍ଧମାଳ, ଦେବଗଡ଼ ଏବଂ ନୟାଗଡ଼ ଭଳି କେନ୍ଦ୍ରାପଡ଼ା ସହିତ ଏଇ ଯେଉଁ 7ଟି ଜିଲ୍ଲା ସଂଯୋଗିତ ହେବ, ଏ ନିଶ୍ଚିତ ଭାବରେ ସାଧାରଣରେ ବହୁ ଦିନରୁ ଏ ଆକାଂକ୍ଷା ଥିଲା। ଏବଂ ରେଳବାଇର ଆର୍ଥିକ ଅଭିବୃଦ୍ଧିରେ ଓଡ଼ିଶା ଦୀର୍ଘ ବର୍ଷ ଧରି ଯୋଗଦାନ ଥିଲାବେଳେ, ଓଡ଼ିଶାର ଦୀର୍ଘ ଯୋଗଦାନ, ଦୀର୍ଘ ବର୍ଷ ଧରି ରେଳବାଇର ଆର୍ଥିକ ଅଭିବୃଦ୍ଧିରେ ଯୋଗଦାନ ଥିଲାବେଳେ ଆମେ ଯେଭଳି ଭାବରେ ଦୀର୍ଘ ବର୍ଷ ଧରି ଅବହେଳିତ ହେଇଛୁ ରେଳ ବିକାଶରେ, ଏବଂ ରେଳ ବିକାଶ ନହେଲେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ସମ୍ଭବ ନୁହଁ। ଏବଂ ଏଭଳି ସ୍ଥିତିରେ ଦୀର୍ଘ ବର୍ଷ ପରେ, ବହୁତ ବର୍ଷ ପରେ ଯେତେବେଳେ ଏଭଳି ଏକ ଏମ୍ଓୟୁ ସହଭାଗିତାରେ ସାଇନ୍ ହେଇଛି, ସହଭାଗିତାରେ ଦସ୍ତଖତ ହେଇଛି ଏବଂ ଏଗ୍ରିମେଣ୍ଟ ହେଇଛି ଏବଂ ସ୍ପେଶାଲ ପର୍ପୋଜ ଭେହିକଲ୍ସ ବ୍ୟବସ୍ଥା ଜରିଆରେ ତାକୁ କାର୍ଯ୍ୟକାରୀ କରିବାରେ ଏକ ସମ୍ଭାବନା ନିଶ୍ଚିତ ଭାବରେ ତିଆରି।
ସମ୍ଭାବନା ତ ଏମଓୟୁ ହେଲେ ଶଶିଭୂଷଣ ବାବୁ ସବୁବେଳେ ତିଆରି ହୁଏ, କିନ୍ତୁ ଯୋଉ ଦୁଃଖର କଥା, ଯୋଉ ରେଲ ନେଟୱାର୍କକୁ ଇଂରେଜ ଆରମ୍ଭ କରିଥିଲେ, ସ୍ୱାଧୀନତା ପରେ ଆମେ ସେତିକି ନେଇପାରିନୁ, ଯୋଉଥିପାଇଁ ଆଜି ଏ ଦିନ ଦେଖିବାକୁ ପଡୁଛି 7ଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରେଲ ନେଟୱାର୍କ ହେଇପାରିଲା ନାହିଁ। ସନ୍ଦେହ ଏଇଥିପାଇଁ ଯେ ବର୍ତ୍ତମାନ ସୁଦ୍ଧା ଯେତୋଟି ବଡ଼ ବଡ଼ ରେଳ ପ୍ରକଳ୍ପ ଓଡ଼ିଶାରେ ନାଁ ନେବା, ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ, ହରଦାସପୁର ପାରାଦୀପ କଥା କୁହନ୍ତୁ, ଅନୁଗୁଳ ସୁକିନ୍ଦା ରେଳପଥ କଥା କୁହନ୍ତୁ, ଅନେକ ରହିଛି। ସନ୍ଦେହ ଏଇଥିପାଇଁ କାହିଁକିନା ଏଇ ରେଳପଥ ଗୁଡ଼ିକ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କେମିତି କୁହାଯାଇପାରିବ କୋଉ ବିଶ୍ୱାସର ସହିତ ଯେ ଇଏ ଇତିହାସର ପୁନରାବୃତ୍ତି ହେବନି ଆଜି ଯେଉଁ ଏମ୍ଓ ହେଲା ସେଥିରେ?
ନା, ଏ ଯେଉଁ ଏମ୍ଓ ହେଇଛି, ଏ ଯେଉଁ ଏସ୍ପିଭି ସିଷ୍ଟମରେ ହେଇଛି, ଆମେ ଆଶା କରୁଛୁ। ଆଗରୁ ତ ସମ୍ପୂର୍ଣ୍ଣ ଭାବରେ 100କୁ 100 ଭାଗ ଯେଉଁ ରାଜ୍ୟ ବିକଶିତ ରାଜ୍ୟଗୁଡ଼ିକ ସେଥିରେ ରେଳବାଇ ତାର ବଜେଟରେ ପ୍ରାବଧାନ କରି ସେଠି ରେଳ ସଂଯୋଗକୁ ଆଗକୁ ନେଇଥିଲା ବେଳେ ଓଡ଼ିଶା ଭଳି ପଛୁଆ ରାଜ୍ୟ ଏଥିରେ ପଛରେ ପଡ଼ି ରହିବା ନିଶ୍ଚିତ ଏକ ଆମ ପାଇଁ ଦୁର୍ଭାଗ୍ୟଜନକ ଘଟଣା। ଯେ କେନ୍ଦ୍ରରେ ଯେଉଁ ସରକାର ବି ଥାଉ, ଏଭଳି ଭାବରେ ଯେଉଁଭଳି ଭାବରେ ଆମକୁ ଅବହେଳା କରାଯାଇଛି ଏବଂ ଆଜିର ଦିନରେ ଯେତେବେଳେ ଖୋର୍ଦ୍ଧା ରେଳବାଇ ପାଇଁ ମଧ୍ୟ ଆମେ 1000 କୋଟି ଟଙ୍କାର ପ୍ରାବଧାନ କରୁଛୁ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳ ସଂଯୋଗ ପାଇଁ, ଏବଂ ଆଜି ପୁଣି ଏକ ଏଇ ଯେଉଁ ଏଗ୍ରିମେଣ୍ଟ ସାଇନ୍ ହେଇଛି, ଏ ଏଗ୍ରିମେଣ୍ଟ ସାଇନ୍କୁ ଆମେ କେବଳ ବିଶ୍ୱାସ ରଖିବା ଏବଂ କେନ୍ଦ୍ର ସରକାର ଦୀର୍ଘ ଦିନ ଧରି ଯେଉଁ କଥା କରିନାହାନ୍ତି, ଆଜି 51 49% ଆଭରେଜରେ ମଧ୍ୟ ଏଥିରେ ଗୋଟାଏ ଯୁଗ୍ମ ଦାୟିତ୍ୱ ତିଆରି ହେଇଛି, ଯୋଉଥିରେ କି କେହି କାହାକୁ ଦୋଷ ଦେବାର ଅବକାଶ ରହିବ ନାହିଁ। ତ ଆମେ ଆଶା କରୁଛୁ, କାରଣ ଯିଏ ଏଇ କଥାରେ
ଠିକ କଥା ଯେ ଆମେ ଆଶା କରିବା ଯେ ଯୁଗ୍ମ ଦାୟିତ୍ୱ ଯେହେତୁ ଅଛି, କେବଳ କେନ୍ଦ୍ର ନୁହେଁ ରାଜ୍ୟ ମଧ୍ୟ ତା ଦାୟିତ୍ୱ ତୁଲାଇବେ। ଏ ପ୍ରସଙ୍ଗରେ ପୁଣି ଆପଣଙ୍କ ପାଖକୁ ଫେରିବି। ସୁଲୋଚନା ଦାସ ଆମ ସହିତ ଅଛନ୍ତି, କଂଗ୍ରେସ ମୁଖପାତ୍ର। ମ୍ୟାଡାମ, ଏଇ ଯୋଉ ସ୍ଥିତି ଦେଖିବା, ଯାହା ଉପା ସରକାର ସମୟରେ ହେଇପାରିଲା ନାହିଁ, ସେ ଏସ୍ପିଭି ବିଜେପି ସରକାର ସମୟରେ ହେଇଛି ଏବଂ ଏ ଆଶା ଜାଗ୍ରତ ହେଇଛି ଅନ୍ତତଃ 7ଟି ଜିଲ୍ଲା ଯେଉଁମାନେ ରେଳ ଦେଖିନାହାନ୍ତି ସେ ଜାଗାରେ ରେଲ ନେଟୱାର୍କ ପ୍ରସାରିତ ହେବ ଏବଂ ଯେଉଁ ଦୁଃଖ ରହିଯାଇଥିଲା ଏ 7ଟି ଜିଲ୍ଲାବାସୀଙ୍କର ତା ଦୂର ହେବ। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ରାଧାବାବୁ, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଏଇ ଯେଉଁ ଇନିସିଏଟିଭଟି ନିଆଯାଇଛି ଯେ 7ଟି ଜିଲ୍ଲାକୁ ରେଳ ସଂଯୋଗ କରାଯିବ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି, ଆପଣ ଯେଉଁ କଥା କହିଲେ ୟୁପିଏ ସରକାର ସମୟରେ ହେଇନଥିଲା, ଏସ୍ପିଭି ମୋଡରେ ହେଇନଥିଲା। ଆପଣ ଦେଖନ୍ତୁ, ହରିଦାସପୁର ପାରାଦୀପ ଲାଇନ୍ କଥା କୁହନ୍ତୁ, ଅନୁଗୁଳ ଡୁବୁରି ସୁକିନ୍ଦା କଥା କୁହନ୍ତୁ, ଆପଣଙ୍କର ଲାଞ୍ଜିଗଡ଼ ନବରଙ୍ଗପୁର କଥା କୁହନ୍ତୁ, ଏ ସବୁ ଏସ୍ପିଭିରେ ଥିଲା। କିନ୍ତୁ ଗୋଟେ କଥା ହେଉଛି, କେତେ ଦୂର, କେତେ ବାଟ, କେତେ ଅଗ୍ରସର ହେଲା ଗୋଟେ କଥା। ଆଉ ଯଦି ତା
ଏଇ ଯୋଉ ରାଜ୍ୟ ସରକାର ମାନଙ୍କୁ ସାମିଲ କରାଯିବା, 17ଟି ରାଜ୍ୟ, ଓଡ଼ିଶା ଇନକ୍ଲୁଡିଂ 17ଟି ରାଜ୍ୟକୁ ଏସପିଭି ପ୍ରୋସେସ ସାମିଲ କରାଯାଉଛି, ରାଜ୍ୟର ଭାଗିଦାରୀକୁ ସାଙ୍ଗରେ ନିଆଯାଉଛି, ସୋ that ପ୍ରକଳ୍ପ ଆଗକୁ ବଢିବ। ଖୋର୍ଦ୍ଧା ବଲାଙ୍ଗୀର ଭଳି କାହାକୁ ଭାଗ୍ୟ ଯେମିତି
ମୁଁ ସେଇ କଥା କହୁଛି। ଆପଣ ଖୋର୍ଦ୍ଧା ବଲାଙ୍ଗୀର କଥା ଆସନ୍ତୁ, ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ଯଦି କାର୍ଯ୍ୟକାରୀ ହେଇଥାନ୍ତା, ତା ଭିତରେ ମଧ୍ୟ ଏଇ କେତୋଟି ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା। ଆପଣ ଦେଖନ୍ତୁ, ଯେହେତୁ ହେଇପାରିନି, ତେଣୁ ଇଏ ଜିଲ୍ଲାକୁ ଟଚ୍ କରିନି, ରେଳ ସଂଯୋଗ ହେଇପାରିନି। ଆଜି ଯୋଉ କଥା ପଡ଼ିଛି, ପ୍ରକୃତ କଥା ହଉଛି, ଆପଣ ଟିକେ ଦେଖନ୍ତୁ, ତାର ପୁରା ଏମଓୟୁର ଦେଖନ୍ତୁ, ଗୋଟେ ଟାଇମ ବାଉଣ୍ଡ ଅଛି କି? ଟାଇମ ଲିମିଟ ସରକାର ଦେଇଛନ୍ତି କି ଏତିକି ବର୍ଷ ଭିତରେ ହବ? ଖାଲି ଏମଓୟୁ ସାଇନ୍ କରିଦେଲେ ହବନି। ଆମର ଯୋଉ ପୂର୍ବର ତିକ୍ତ ଅନୁଭୂତି ରହିଛି, ସେ କଥାଟାକୁ ସେ ଯେମିତି ରିପିଟ ନ ହୁଏ, ନିଶ୍ଚିତ ଭାବରେ।
ଆପଣ ଲାଗୁଛି କେବଳ ଉପର ଠାରିଆ ଭାବେ ହେଇଛି, ଗୋଟେ କେବଳ ରିଫ୍ରେଶ କରାଯାଇଛି ଲୋକମାନଙ୍କ ସାମ୍ନାରେ?
ମୁଁ ସେ କଥା କହୁନି, ଏଟା ହବା କଥା ନୁହେଁ। ମୁଁ ସେଇ କଥାଟା କହୁଛି ଯେ ପୂର୍ବରୁ ଯାହା ହେଇଛି, ଆପଣ ହରିଦାସପୁର ପାରାଦୀପ ରେଲୱେ ଲାଇନ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଲାଞ୍ଜିଗଡ଼ର ନବରଙ୍ଗପୁର କଥା ଦେଖନ୍ତୁ, ଲାଞ୍ଜିଗଡ଼ରୁ ଜୁନାଗଡ଼ ପର୍ଯ୍ୟନ୍ତ ହେଇଛି, ଜୁନାଗଡ଼ କତରୁ ବନ୍ଦ ହେଇଯାଇଛି, ତେଣୁ ନବରଙ୍ଗପୁର ଟଚ୍ କରିପାରିଲାନି। ତେଣୁ ଆଜି ଏଇ ଯୋଉ ପ୍ରଶ୍ନ ଉଠୁଛି ଯେ 7ଟି ଜିଲ୍ଲାକୁ ହେଇପାରିନି, ଏ ଯୋଉ ଭଳି ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ଆଜି ଯୋଉ ଏମଓୟୁ ସାଇନ୍ ହେଇଛି, ଏ ଏମଓୟୁରେ ଗୋଟେ ଟାଇମ ବାଉଣ୍ଡ ରହିବା କଥା। ପ୍ରତ୍ୟେକ ପ୍ରୋଜେକ୍ଟରେ ଆପଣ ଦେଖନ୍ତୁ, ଯେହେତୁ ଟାଇମ ଲିମିଟ କରିକି ପଳେଇଛି, କଷ୍ଟଟା ଯେତେବେଳେ ଅଧିକ ହେଇଯାଇଛି, ସେତେବେଳେ ଆଉ ବିୟର କରି ହେଇନି, ଅସୁବିଧା ହେଇଛି, ପ୍ରୋଜେକ୍ଟ କମ୍ପ୍ଲିଟ ହେଇପାରିନି। ତେଣୁ ମୋ କହିବା କଥା, ଏ ପ୍ରୋଜେକ୍ଟରେ ମଧ୍ୟ ସରକାର ଗୋଟେ ଟାଇମ ଲିମିଟ କରନ୍ତୁ ଯେ ଏତିକି ସମୟ ଭିତରେ ହବା ଦରକାର। ଆଉ ଗୋଟେ ଯୋଉ ଆଶା ସେ ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି, ସେ ଆଶାଟା ପୂରଣ ହବା ଦରକାର, ଖାଲି ଆଶା ଦେଖେଇଲେ ହବନି। ଆଉ ଗୋଟେ କଥା ହଉଛି ଲ୍ୟାଣ୍ଡ ଆକ୍ୱିଜିସନ, ଯୋଉଟା କି ପୂର୍ବରୁ ଯାହା ଆମର ଏକ୍ସପିରିଏନ୍ସ ହେଇଛି, ବ୍ୟାଡ ଏକ୍ସପିରିଏନ୍ସ, ଯେ ଯେତେ ପ୍ରୋଜେକ୍ଟ ହେଇଛି ସବୁ ମୂଳରେ ରହିଛି ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋବ୍ଲେମ।
ମୁଁ ସେ କଥାକୁ ଆସିଥାନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା
ଆଜି ଏଇ ଯୋଉ MOU କଥା
ଯେ ଏଇ ଯୋଉ ବ୍ୟୟ ବରାଦ ସମସ୍ୟା ଯୋଗୁଁ ହିଁ ଏ ପ୍ରକଳ୍ପ ଗୁଡ଼ିକ, ଯୋଉ ପ୍ରକଳ୍ପ ଗୁଡ଼ିକ ଆମେ କହୁଛେ, ଖୋର୍ଦ୍ଧା, ବଲାଙ୍ଗୀର, ଅନୁଗୁଳ, ଆଗେଇ ପାରିନି, ସେ କ୍ଷେତ୍ରରେ କେନ୍ଦ୍ରର ଅବହେଳା ନିଶ୍ଚିତ ଭାବରେ ଥିଲା, ସେ କଥା ସେ କହିବାକୁ ଚାହିଁଛନ୍ତି।
ଆଗେଇ ପାରିନି।
ଏଠି ପ୍ରଥମ ଇନିସିଆଲ ଫେଜରେ 200 କୋଟି ରଖାଯାଇଛି, 51% ରାଜ୍ୟ ସରକାରଙ୍କର, ରେଳବାଇ 49%। ଏଇ ପ୍ରୋସେସ ପୂର୍ବରୁ କାହିଁକି ହେଇପାରିଲା ନାହିଁ, ଯୋଉଥିପାଇଁ ଆଜି 7ଟି ଜିଲ୍ଲାର ଲୋକ ରେଳ ନେଟୱାର୍କ, ରେଳ ଦେଖିପାରିଲେ?
ଏଇଟା ନୁହେଁ, ଆଗରୁ ହେଇଛି ମଧ୍ୟ ଏସପିଭି ମୋଡରେ। ମୁଁ କହିଲି ନା, ଯୋଉ ତିନୋଟି, ଆପଣ ଏଟାକୁ ଛାଡି ଦିଅନ୍ତୁ, ହରିଦାସପୁର ଓ ପାରାଦୀପ ଏସପିଭି ମୋଡରେ ଥିଲା, ପସ୍କୋ ପଇସା ଦେଇଥିଲା, କଣ ପାଇଁ ହେଲାନି? ପୁଣି ତ ପଇସା ଫେରେଇ ନେଇଗଲା। ଖାଲି ପସ୍କୋ ନୁହଁ, ଇଡକୋ ଦେଇଥିଲା, ପସ୍କୋ ଦେଇଥିଲା, ଏମସିଏଲ ଦେଇଥିଲା, କେତେ ଜଣ ଦେଇଥିଲେ।
ବ୍ୟୟ ବରାଦ ଅନୁଦାନ ଅଭାବ ନଥିଲା ଆପଣ କହୁଛନ୍ତି?
ନା, ଜମା ଅଭାବ ନଥିଲା। ସେଠି ସେ ଯୋଉ ଜଏଣ୍ଟ ଭେଞ୍ଚରରେ ହେଇଥିଲା, କଣ ପାଇଁ କମ୍ପ୍ଲିଟ ହେଇପାରିଲାନି? ଆପଣଙ୍କର ଅନୁଗୁଳ ଡୁବୁରି ସୁକିନ୍ଦା, ସେଇଟା ମଧ୍ୟ ଜଏଣ୍ଟ ଭେଞ୍ଚରରେ ଥିଲା, ପିପିପି ମୋଡରେ ହେଇଥିଲା, ସେଟା କଣ ପାଇଁ କମ୍ପ୍ଲିଟ ହେଇପାରିଲାନି? ଆଜି ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ତ ପ୍ରଥମରୁ କହିଛି ଯେ ଇନିସିଏଟିଭ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ, କିନ୍ତୁ ଇନିସିଏଟିଭକୁ କାର୍ଯ୍ୟକାରୀ କରିବା ସରକାରଙ୍କର ଦାୟିତ୍ୱ। ଯଦି ଦାୟିତ୍ୱ ବହନ ନ କରିପାରିବେ, ତାହେଲେ ଏଇ ଯୋଉ ଇନିସିଏଟିଭ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଆଉ ଏବେ ମଧ୍ୟ ଦେଖିବୁ, କିଛି ଲାଭ ହବନି। ଓଡ଼ିଶାବାସୀକୁ ଯୋଉ ସ୍ୱପ୍ନ ସେ ଦେଖେଇଛନ୍ତି, ସେ ସ୍ୱପ୍ନକୁ ପୂରଣ କରିବା ଦରକାର।
ଠୋସ୍ ଭାବରେ କହିବାକୁ ଗଲେ ଲ୍ୟାଣ୍ଡ ଆକ୍ୱିଜିସନ ଯୋଉ ସମସ୍ୟା ରହିଛି, ସେ ଲେସନକୁ ନେଇକି କେମିତି ଆଗକୁ ବଢିବେ, ସ୍ପଷ୍ଟ ଭାବେ ଏମଓରେ ସେତିକି ଉଲ୍ଲେଖ ନାହିଁ କିମ୍ବା ଟାଇମ ବାଉଣ୍ଡ ବା ନିର୍ଦ୍ଦିଷ୍ଟ କୋଉ ସମୟରେ ସରିବ ସେ ନେଇ ଉଲ୍ଲେଖ ନାହିଁ।
Land acquisition ଆପଣ ଦେଖନ୍ତୁ, ଯୋଉ କଥା କହିଲେ ଆମେ ନିଜେ ଦେବୁ। କିନ୍ତୁ କରିପାରୁଛନ୍ତି କି? କୌଣସି ନାହିଁ। ସେ MOU ରେ ଆପଣ ଦେଖନ୍ତୁ, ସେ ଜିନିଷ କିଛି mention କରାହେଇନି।
ସେ ନେଇକି ଆପଣ କିଛି ମାତ୍ରାରେ ସନ୍ଦେହ ଉପୁଜୁଛି ବୋଲି ମୁଁ ଯାହା ଅନୁମାନ କରୁଛି। ସଦନ ସମୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜ୍ୟ ସରକାର ମାନଙ୍କୁ ସାଙ୍ଗରେ ନେଇକି ଯିବାର ରେଳ ପ୍ରକଳ୍ପ ଗୁଡ଼ିକରେ ଇଏ ଏକ ନୂଆ ପ୍ରକ୍ରିୟା ଯାହା ଆପଣଙ୍କର ସରକାର ଆରମ୍ଭ କରିଛନ୍ତି। 17ଟି ରାଜ୍ୟରେ ଏଭଳି ଏସପି ମାଧ୍ୟମରେ ରେଳ ପ୍ରକଳ୍ପ ଆଗକୁ ବଢ଼ିବ ବୋଲି ସୁରେଶ ପ୍ରଭୁ ଆଜି କହୁଛନ୍ତି। କିନ୍ତୁ କଥା ହେଉଛି ଯେ ଏଥିରେ ଉଭୟଙ୍କର କେତେ ସହଯୋଗିତା ରହିବ ଏବଂ ତା ସହିତ ଏଇ ଯୋଉ ଅଭିଯୋଗ ଉଠୁଛି, ସୁଲୋଚନା ମ୍ୟାଡାମ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, କେବେ ସରିବ କ'ଣ ନାହିଁ, ଏମଓ ତ ହେଇଗଲା, କିନ୍ତୁ ଏଥିରେ ଅନେକ ଆଉଥରେ ନିଟିଗ୍ରିଟି ରହିଛି ଯାହାକୁ ଲୋକଙ୍କ ସାମ୍ନାକୁ ମଧ୍ୟ ଅଣାଯିବା ଦରକାର।
ନାଇଁ ରାଧାମାଧବ ବାବୁ, ଗୋଟେ କଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ। ସମସ୍ତଙ୍କୁ ଭୂତ ଗୋଡ଼ାଏ। କଂଗ୍ରେସକୁ ତାକୁ ତାର ଭୂତ ନିଜକୁ ଗୋଡ଼ଉଛି ଯେ ବିଗତ ସ୍ୱାଧୀନତା ପରଠାରୁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଯେଉଁ ସରକାରରେ ରହିବାର ତାଙ୍କର ଅନୁଭବ ହେଲା, ସେଥିରେ ଯେଉଁ ପ୍ରକାରର ବାଧା ସୃଷ୍ଟି ହେଲା, ତେଣୁକରି ସେ ବାଧା ଗୁଡ଼ିକ ଆଗାମୀ ଦିନରେ ନ ହଉ, ସେ ଆଶଙ୍କାଟି ନିଶ୍ଚିତ ଭାବରେ
ଆପଣ ମ୍ୟାଡ଼ାମ କରୁଛନ୍ତି, price rise କଥା କହିଲେ ଦେଖନ୍ତୁ କଣ କରୁଛନ୍ତି।
ନାଇଁ, ସେ ନିଜେ ଶୁଣ, ନିଜେ ଶୁଣନ୍ତୁ। ଆପଣଙ୍କ କଥା ଆମେ ଶୁଣିଲୁ, ଆମ କଥା ଆପଣ ବି ଶୁଣନ୍ତୁ। କଥା ହେଉଛି ଯେ ଆପଣ ଏ କଥାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଉଛନ୍ତି ଯେ ଆପଣଙ୍କ ସମୟରେ ଟାଇମ୍ ବାଉଣ୍ଡ ପିରିୟଡ଼ରେ ଜିନିଷ ହେଇପାରିଲାନି, ପ୍ରୋଜେକ୍ଟର ମୂଲ୍ୟ ବଢ଼ିଗଲା ଏବଂ ଲୋକ ଅତିରିକ୍ତ ବ୍ୟୟରେ ବଜେଟ୍ ଗୁଡ଼ିକ ପ୍ରଭାବିତ ହେଲା ଏବଂ ସେ କାରଣରୁ ସରିପାରିଲାନି। କିନ୍ତୁ ଗୋଟେ ନୂଆ ଯୁଗର ପ୍ରାରମ୍ଭ ହେଇଛି।
ମୋଦିଙ୍କ ଆସିବା ପରେ ନୂଆ ଯୁଗର ପ୍ରାରମ୍ଭ ହେଇଛି ଏବଂ ସେ ନୂଆ ଯୁଗର ଓଡ଼ିଶା ସର୍ବାଧିକ ଲାଭବାନ ରାଜ୍ୟ ଭାବରେ ଆମେ ଦେଖିପାରୁଛୁ। ବିଗତ ଦିନରେ ଓଡ଼ିଶାର ରେଳ ବଜେଟରେ ମଧ୍ୟ ଯେଉଁ ପ୍ରକାରର ଆଲଟମେଣ୍ଟ ହେଇଛି ଏବଂ ଯେଉଁ ପ୍ରୋଜେକ୍ଟସ୍ ଗୁଡ଼ିକ ବର୍ତ୍ତମାନ ଆରମ୍ଭ କରାଯାଉଛି, ବହୁତ କମ୍ ଦିନ ଭିତରେ ଆମେ ଦେଖିଲୁ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ବେଗୁନିଆ ପର୍ଯ୍ୟନ୍ତ ହେଇଥିଲା ଏବଂ ବର୍ତ୍ତମାନ ରାଜପୁତ ସୁନାଖେଳା ପର୍ଯ୍ୟନ୍ତ ଚାଲିଲା। ମାନେ ଏ କଥା ଏବଂ ସାଙ୍ଗେ ସାଙ୍ଗେ ପୁଣି
କଥା କଣ ଆପଣଙ୍କ ସରକାର କ୍ଷମତାକୁ ଆସିବାରୁ କରାଗଲା? ପୂର୍ବରୁ ପ୍ରୋଜେକ୍ଟ ଚାଲିଥିଲା ବୋଲି? ହଁ, ନିଶ୍ଚିତ ଭାବରେ।
ଆଜ୍ଞା, ପ୍ରୋଜେକ୍ଟ କୌଣସି ବି କଣ୍ଟିନ୍ୟୁଅସ୍ ପ୍ରୋସେସ।
ଆପଣ ଆସିଲା ପରେ ବେଗୁନିଆ ପର୍ଯ୍ୟନ୍ତ ହେଲା।
ମାନେ ତୁରନ୍ତ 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 ହେଲା। ଏ କଥା ବହୁତ ବହୁତ ବର୍ଷ ପର୍ଯ୍ୟନ୍ତ ପଡ଼ିକି ରହିଥିଲା, ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ତୁରନ୍ତ ତୁରନ୍ତ ହଉଛି।
ତୁରନ୍ତ ତୁରନ୍ତ ସ୍ୱୀକାର କରିବାକୁ ପଡ଼ିବ ଯେ ଏଥରକ rail budget all time high ହେଇଛି। କେବଳ ନୂଆ ରେଳ ଲାଇନ
ଆଗରୁ କାହିଁକି ହେଉନଥିଲା?
659 କୋଟି ଟଙ୍କା ଅଧିକା ଦେଇଛନ୍ତି। ନିଶ୍ଚିତ ଭାବରେ ଅନୁଦାନ ତ ଠିକ ଅଛି, କିନ୍ତୁ କେମିତି ଆଗକୁ ନେବେ ସେ ନେଇକି ଯୋଉ ସଂଶୟ ରହିଛି, ଲ୍ୟାଣ୍ଡ ଆକ୍ୱିଜିସନ କଥା
ବର୍ତ୍ତମାନ ସଂଶୟର କୌଣସି କାରଣ ନାହିଁ। କାହିଁ ବିକାଶ ହେଉଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉଭୟଙ୍କର ମିଳିତ ଦାୟିତ୍ୱ ଏବଂ ସେଥିପାଇଁ କେନ୍ଦ୍ର ସରକାର ପୁରା କଟିବଦ୍ଧ ଯେ ଓଡ଼ିଶାର ବିକାଶ କେମିତି ହେବ, ପୂର୍ବ ଭାରତର ବିକାଶରେ ଓଡ଼ିଶା କେମିତି ନେତୃତ୍ୱ ନେବ, ତା ପାଇଁ ଏ ସମସ୍ତ ପରିଯୋଜନା ଏବଂ ସେଥିରେ ରେଳ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏ କଥା ଜାଣିଛି ବିଜେପି।
ରେଳ ସଂଯୋଗ ଏ ପ୍ରସଙ୍ଗରେ ଆଲୋଚନା କରୁଛେ। 7ଟି ଜିଲ୍ଲା ଯୋଉଠି ରେଳ ନେଟୱାର୍କ ନାହିଁ, ସେ ଜିଲ୍ଲାଗୁଡ଼ିକରେ ରେଳ ଯାତ୍ରାକୁ ପହଞ୍ଚାଇବା ପାଇଁ, ଟ୍ରେନ୍ ଚଳାଚଳ ପାଇଁ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି କେନ୍ଦ୍ର ରେଳ ମନ୍ତ୍ରଣାଳୟ ଏବଂ ତା ସହିତ ରାଜ୍ୟ ସରକାରଙ୍କ ମଧ୍ୟରେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କୁ ଆସିବାକୁ ଚାହିଁବି। ଏଇ ଯୋଉ କଥା କୁହାଯାଉଛି ଯେ ଏମ୍ଓୟୁରେ ନିର୍ଦ୍ଦିଷ୍ଟ ଭାବେ ସମୟ ସୀମା ନାହିଁ, ସମୟ ସୀମା ନଥିବାରୁ ହିଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଆଜି ଏଭଳି ଦିନ ଦେଖିବାକୁ ମିଳିଲା। ଯାହା କଥା କୁହାଯାଉଛି ଯେ ଏଇ ବର୍ଷ ହିଁ ଗୋଟେ ପ୍ରକାର ଯେଉଁ ଏଗ୍ରିମେଣ୍ଟ ସାଇନ୍ କରାଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ସହିତ, ଇଣ୍ଡିଆନ୍ ରେଲୱେ ସହିତ, 2021ରେ ଯାଇକି ସରିବ ବୋଲି କୁହାଯାଉଛି ଖୋର୍ଦ୍ଧା ବଲାଙ୍ଗୀର। ତା ଦେହରେ ପୁଣି ସବୁଠୁ ଲମ୍ବା ଷ୍ଟେଜ୍ ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀର ଭିତରେ ଦଶପଲ୍ଲା ବଲାଙ୍ଗୀର 176 କିଲୋମିଟର, ସେଥିରୁ 19 କିଲୋମିଟର ମାତ୍ର ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି, ତାର କାମ ପୁଣି ଡିସେମ୍ବର ଯାଇକି ଆରମ୍ଭ ହେବ। ସେଇଥିପାଇଁ ହିଁ ସନ୍ଦେହ, ଆପଣଙ୍କୁ ଲାଗୁନି କି ଆଜି ଅନ୍ତତଃ ଏତିକି ଡିକ୍ଲେୟାର କରାଯାଇ ପାରିଥାନ୍ତା ଯେ ସର୍ଭେ କେବେ ହେବ, କେତିକି ରେଲ ନେଟୱାର୍କ ଯୋଗାଯୋଗ କରାଯିବ, କେବେ ସୁଦ୍ଧା, ଏସବୁ ନିଟିଗ୍ରିଟି ବିସ୍ତାରିତ ଭାବେ କାହିଁକି କୁହାଗଲା ନାହିଁ ଆଜିର ଯେଉଁ ଏମ୍ଓୟୁରେ? ଏବଂ ତା ସହିତ ଆଉ ଗୋଟିଏ କଥା ଯେ ଏକୁ ବିଜେଡି ମଧ୍ୟ ଲିଙ୍କ କରିବାକୁ ଚେଷ୍ଟା କରିଛି ନିର୍ବାଚନୀ ଇସ୍ତହାର ସହିତ ଯେ ଆମେ ଯାହା କହିଥିଲୁ 7ଟି ଜିଲ୍ଲାରେ ନେଟୱାର୍କ ଯେଉଁଠି ନାହିଁ ସେଠି ପହଞ୍ଚେଇବୁ, ତାହା ଆଜି କରିକି ଦେଖେଇଛୁ। ଏକଥା ଖୋଦ୍ ଆପଣଙ୍କର ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି।
ନାଇଁ, ବିଜୁ ଜନତା ଦଳ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ କାର୍ଯ୍ୟ ଆରମ୍ଭ କରିଛି, ସେଥିରେ ରେଳବାଇର ଯେଉଁ ବିକାଶ ହେବା କଥା, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅତୀତର ସରକାରମାନଙ୍କର ଦାୟିତ୍ୱ ଥିଲା, ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମାତ୍ର 34 କିଲୋମିଟର ଲାଗିଗଲା, ଇଏ ପ୍ରାୟ 30 ବର୍ଷ ପାଖାପାଖିରୁ ଅଧିକ ହେଲାଣି। ଏବଂ ଏବେ ବିଭିନ୍ନ କାରଣ, କେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ କଥା କୁହାଯାଇକି ଅର୍ଥ ବ୍ୟବସ୍ଥା କମେଇ ଦିଆଯାଇଛି, କେତେବେଳେ ଅର୍ଥ ବ୍ୟବସ୍ଥା ଯେତେବେଳେ ଅଧିକ ଭାବରେ ଦାବି କରାଯାଇଛି ସେତେବେଳେ ଅର୍ଥକୁ ଡାଇଭର୍ଟ କରିଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ସେ ଡାଇଭର୍ଟ କରିବାର ବ୍ୟବସ୍ଥାକୁ ବିରୋଧ କରିବାରୁ ସାରା ଭାରତ ବର୍ଷରେ ମଧ୍ୟ ସେଇଟାକୁ
ଏକଥା କଣ ରାଜ୍ୟ ସରକାର 15 ବର୍ଷ ପରେ ହୃଦୟଙ୍ଗମ କଲେ? ଯଦି ଦେଖିବା ତାହେଲେ ଗତ ବର୍ଷ ହିଁ ଆପଣଙ୍କ ସରକାର ଘୋଷଣା କଲେ ଯେ ଆମେ ଯୋଉ ଦଶପଲ୍ଲାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ ତାକୁ 350 କୋଟି ୱର୍ଥ ହବ, ତାକୁ ଆମେ ଫ୍ରିରେ ଯୋଗେଇବୁ, ପ୍ରକଳ୍ପର 50% ବହନ କରିବୁ। ଏକଥା 2014ରେ ହିଁ ଯାଇକି ଘୋଷଣା କରାଗଲା। ପୂର୍ବରୁ କଣ ସରକାର ଜାଣିନଥିଲେ ଯେ ବିଳମ୍ବ ହେଉଛି, ଏସବୁ ସମସ୍ୟା ସାମ୍ନାରେ ଅଛି?
ଆପଣଙ୍କୁ ମୁଁ କହି ସରକାର ଏଇ ଯୋଉ ଆର୍ଥିକ ବ୍ୟବସ୍ଥା କରିପାରିଛନ୍ତି, ସରକାର ନିଶ୍ଚୟ ଧନ୍ୟବାଦ ଏଇଥିପାଇଁ, କାରଣ ବିଗତ 15 ବର୍ଷ ତଳେ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ସରକାର ପୂର୍ବ କଂଗ୍ରେସ ସରକାରଠୁ ଆସିଲା, ରାଜ୍ୟ ସରକାରୀ କର୍ମଚାରୀମାନେ ଦରମା ପାଇବା ପାଇଁ ସମ୍ଭବ ନଥିଲା, 18,000 କୋଟି ଟଙ୍କା ଋଣ ଭାରରେ ସରକାର ଆସିଲା। ଆଜିର ଦିନରେ ଚରମ ଆର୍ଥିକ ଶୃଙ୍ଖଳା କରିବା ଫଳରେ ଆଜି ଏ ସରକାର ସମର୍ଥ ହେଇପାରିଛି, ଅନେକ ନିଜସ୍ୱ ଯୋଜନା ରାଜ୍ୟରେ କରୁଛି।
ଓକେ, ସେଥିପାଇଁ ଆଜି ଯୋଉ ଏମଓୟୁ ହେଲା ଆପଣ 51% ସେୟାର ମଧ୍ୟ ବହନ କରିବାକୁ
ଏବଂ କେନ୍ଦ୍ରୀୟ
ଗୋଟେ କଥା କୁହନ୍ତୁ ଯେ ଠିକ ଅଛି, ଆମେ ବୁଝିଲୁ ସରକାର ସ୍ୱାବଲମ୍ବୀ ହେଇଛନ୍ତି, ସରକାର ତାଙ୍କର ଆର୍ଥିକ ସ୍ଥିତିକୁ ବଢେଇଛନ୍ତି, କିନ୍ତୁ କାମ କେମିତି ହବ ଇଏ ହେଉଛି ବର୍ତ୍ତମାନ ସ୍ଥିତିର ଚ୍ୟାଲେଞ୍ଜ। ଯୋଉଠି ଖୋର୍ଦ୍ଧା ବଲାଙ୍ଗୀର କଥା ଆମେ ବାରମ୍ବାର ଏଥିପାଇଁ ଆଲୋଚନା କରୁଛୁ, କାହିଁକିନା ଇଏ ବହୁ ଚର୍ଚ୍ଚିତ। ଯୋଉ କଥା ସୁଲୋଚନା ମ୍ୟାଡାମ କହିଥିଲେ, ଖୋର୍ଦ୍ଧା ବଲାଙ୍ଗୀର ଆଜି ହେଇଯାଇଥିଲେ ଅନ୍ତତଃ ଏଇ 7ଟି ଜିଲ୍ଲା ଭିତରୁ ମଧ୍ୟ ସଂଖ୍ୟା କମିଥାନ୍ତା, ଅନେକ ଜିଲ୍ଲାବାସୀ ରେଳ ଯାତ୍ରାକୁ ଉପଭୋଗ କରିପାରିଥାନ୍ତେ। ଏଇଥିପାଇଁ ସନ୍ଦେହ ହେଉଛି କାହିଁକିନା ଜୁଲାଇରେ ଘୋଷଣା ସତ୍ତ୍ୱେ ଯାଇକି ଡିସେମ୍ବରରେ କାମ ଆରମ୍ଭ ହେବ 19 କିଲୋମିଟର ବୋଲି କୁହାଯାଉଛି, ତାହେଲେ ଏ 7ଟି ଜିଲ୍ଲାର କାମ କେବେ ଆରମ୍ଭ ହେବ, କେବେ ସରିବ?
ଖୋର୍ଦ୍ଧା ବଲାଙ୍ଗୀର ରେଳ ସଂକ୍ରାନ୍ତରେ ଯଦି ଇତିହାସ ଖୋଲିବେ, 100 କୋଟି ଟଙ୍କା ଦେଇକି ତା ଦେହରୁ 40 କୋଟି ଟଙ୍କା ଡାଇଭର୍ସନ କରାହେଇଛି। ଏଇଭଳି ଅବସ୍ଥା ସବୁ ତିଆରି କରାଯାଇଛି ଏବଂ ପ୍ରୋଜେକ୍ଟର କଷ୍ଟର କେତେ ଗୁଣ ହେଲାଣି ତା ସୀମା ନାହିଁ। ତେଣୁ ଏ ସବୁ କଥା ବାଦ, ଏ ସବୁ ଅତୀତର ଅଭିଜ୍ଞତାକୁ ନେଇକିନା ଏସପିଭି ଯୋଉ ବ୍ୟବସ୍ଥା ହେଇଛି, ସ୍ପେଶାଲ ଇଏ ଯୋଉ ପ୍ରୋଜେକ୍ଟ ଭେହିକଲ ସିଷ୍ଟମ ଯୋଉ ବ୍ୟବସ୍ଥା ହେଇଛି, ଯୋଉଥିରେ ଯୁଗ୍ମ ଦାୟିତ୍ୱ ରହିଛି, ଯୋଉ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଯାହାର ଖିଲାପି ହବ, ବିଶେଷ ଭାବରେ ରାଜ୍ୟ ସରକାରଙ୍କର ଯେହେତୁ 51% ଦାୟିତ୍ୱ ନେଇଛନ୍ତି ମୁଣ୍ଡକୁ, ଏ ସମସ୍ତ ଆର୍ଥିକ କଷ୍ଟକର ସ୍ଥିତି ସହିତ।
ତାହେଲେ ମତେ ଗୋଟେ କଥା କୁହନ୍ତୁ, ଜଏଣ୍ଟ ରେସ୍ପନ୍ସିବିଲିଟି ବହନ କରିବାକୁ ଆପଣ ମାନେ ପ୍ରସ୍ତୁତ ବୋଲି କହୁଛନ୍ତି, ତାହେଲେ ଡେଡଲାଇନ କାହିଁକି ଘୋଷଣା କରାଗଲା ନାହିଁ? ଲୋକମାନଙ୍କୁ କାହିଁକି ଗୋଟେ ପ୍ରକାର ଅନ୍ଧାର ରଖାଗଲା ଯେ ସେମାନେ କେବେ ସୁଦ୍ଧା ତାଙ୍କ ଅଞ୍ଚଳରେ ରେଳ ପ୍ରକଳ୍ପ କାମ ତ ଆରମ୍ଭ ହବ, ସରିବ ତ ଦୂରର କଥା, କେବେ ଆରମ୍ଭ ହବ ତା ବି ଉଲ୍ଲେଖ ଆଜି ଘୋଷଣା କରାଗଲା।
ନିଶ୍ଚିତ ଭାବେ, ଏବଂ ନା, deadline ଶୁଣନ୍ତୁ। ଆପଣ ଘର ଆରମ୍ଭ ନ ହଉଣୁ ଆପଣ ଯୋଉ ଚିନ୍ତା କଲେଣି, ସେ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମ ନିଷ୍ପତ୍ତି ନିଆଯିବ ଏବଂ ପର୍ଯ୍ୟାୟକ୍ରମେ ସେଥିରେ ବିଭିନ୍ନ ଇନଭଲଭମେଣ୍ଟ ରହିବ ଏବଂ ଇଏ ଗୋଟିଏ ବର୍ଷରେ ଏ ସମସ୍ତ ଯୋଜନା ସରୁନାହିଁ। ତେଣୁ ଆରମ୍ଭ ମାତ୍ର ଏବଂ ଏ ସଂକ୍ରାନ୍ତରେ ଯାହା ଯାହା ସମ୍ଭାବନା ରହିବ, ଏହାକୁ ତ୍ୱରିତ ବେଗରେ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ଦିଗରେ ପଦକ୍ଷେପ ନେବେ।
ଠିକ ଅଛି।
ଏବଂ ଏଥିରେ ସନ୍ଦେହର କୌଣସି ପ୍ରଶ୍ନ ରହିବା ଉଚିତ ନୁହଁ।
ହଁ, ଏ ପ୍ରସଙ୍ଗରେ ସୁଲୋଚନା ଦାସଙ୍କ ପାଖକୁ ଆସିବା ପୂର୍ବରୁ ସଜ୍ଜନ ଶର୍ମା ଆପଣଙ୍କ ମତାମତ ଜାଣିବାକୁ ଚାହିଁବି। ଏଇ ଯୋଉ ଜଏଣ୍ଟ ରେସ୍ପନ୍ସିବିଲିଟି କଥା ଶଶିଭୂଷଣ ଉଠାଉଛନ୍ତି, ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଏସପିଭି ମାଧ୍ୟମରେ ଏଇ ଯୋଉ ଏମଓୟୁ ହେଲା ତା ଗୋଟେ ପ୍ରକାର ଏନସିଓର କରିବ ଯେ ସରକାର ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇକି ଯୋଉ ବିଗତ ଦିନର ତିକ୍ତ ଅନୁଭୂତି, ଅନ୍ତତଃ ଏଇ ଜିଲ୍ଲାଗୁଡ଼ିକରେ ଯେତେବେଳେ ପ୍ରକଳ୍ପ ଆଗକୁ ବଢ଼ିବ ସେ କ୍ଷେତ୍ରରେ ଉତ୍ତରଦାୟୀ ରହିବେ ବୋଲି?
ନାଇଁ, ଦେଶର ବିକାଶ, ରାଜ୍ୟର ବିକାଶ, ଏଇଟା ବାସ୍ତବରେ ଗୋଟେ ଜଏଣ୍ଟ ରେସ୍ପନ୍ସିବିଲିଟିର କଥା। କେବଳ କେନ୍ଦ୍ର ନୁହେଁ, କେବଳ ରାଜ୍ୟ ନୁହେଁ, ଉଭୟ ସରକାର ମିଶିକରି ଯେତେବେଳେ ଉଦ୍ୟମ ଆରମ୍ଭ କରିବେ ତାହେଲେ ସଫଳତା ସେଥିରେ ମିଳିବ। ବିଗତ ଦିନରେ ସେ ଜିନିଷ ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ମୋଦି ସରକାର ଆସିବା ପରେ ଗୋଟେ ଟିମ୍ ଇଣ୍ଡିଆର କନସେପ୍ଟ ଆସିଲା। ଟିମ୍ ଇଣ୍ଡିଆର କନସେପ୍ଟରେ ପୁଣି ଇଷ୍ଟର୍ଣ୍ଣ ଇଣ୍ଡିଆର କନସେପ୍ଟ ଆସିଲା ଯେ ଇଷ୍ଟର୍ଣ୍ଣ ଇଣ୍ଡିଆ ଯଦି ଡେଭଲପ୍ କରିବ ତାହେଲେ ଭାରତ ମାନେ ବିକଶିତ ହେବ। ଏଇ କନସେପ୍ଟରେ ଯୌଥ ଉଦ୍ୟୋଗ, ମାନେ ଯୋଉଥିରେ ମିଳିତ ଭାବରେ ଉଦ୍ୟୋଗ ହେବ ଏବଂ ଯୁଗ୍ମ ଉଦ୍ୟୋଗରେ ଉଭୟ ନିଜ ନିଜ ରେସ୍ପନ୍ସିବିଲିଟି ବୁଝିବେ, ଯେ ନିଜ ନିଜ ଦାୟିତ୍ୱ ବୁଝିବେ ଏବଂ ସେଥିପାଇଁ ରାଜ୍ୟର ଅଧିକ ଦାୟିତ୍ୱ, ରାଜ୍ୟକୁ ଅଧିକ ସ୍ୱାଧୀନତା, ରାଜ୍ୟକୁ ଅଧିକ ଦାୟିତ୍ୱ ଏବଂ ରାଜ୍ୟମାନେ ସେଥିରେ ମାନେ ସେ ଯୋଉ ପ୍ରଗତିର ମାନେ ଇଏ ଧରନ୍ତୁ, ମାନେ ବାନା ଧରିକି ଚାଲନ୍ତୁ, ଆଗେଇ ଚାଲନ୍ତୁ ଏଇ ଉଦ୍ୟମରେ ଏବଂ ମୁଁ ଆଶା କରୁଛି ଯେ ବାସ୍ତବରେ ବିଗତ ଦିନକରେ ଯୋଉ ଭୁଲ ଗୁଡ଼ିକ ହେଇଛି, ଯୋଉ କାରଣରୁ ପ୍ରଗତି ହେଇ ଠିକ ଲାଇନରେ ହେଇନି, ସେ ପ୍ରଗତି ଗୁଡ଼ିକ ଏଥର ହବ।
କିଭଳି ଭାବରେ? ଠିକ ଅଛି। ଆପଣ ଠୋସ୍ ଭାବେ କହିବାକୁ ଚାହୁଁଛନ୍ତି, ଖାସ କରିକି ସବୁଠାରୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ଯେ ରେଳ ମନ୍ତ୍ରଣାଳୟ ପାଖକୁ ଜମି ଆସିବ, ଯୋଉଥିପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଏତେ ସମସ୍ୟା ହେଲା। ବଲାଙ୍ଗୀର ପଟୁ ବର୍ତ୍ତମାନ ଦଶପଲ୍ଲା ପର୍ଯ୍ୟନ୍ତ ଯେଉଁ ରେଳ ଲାଇନ୍, ତାର କାମ ମାତ୍ର 19 କିଲୋମିଟର ଆଗକୁ ବଢ଼ି ପାରିଛି ଭଇଁସାପାଲି ପର୍ଯ୍ୟନ୍ତ। ତ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଦାୟିତ୍ୱକୁ ଆପଣ କ'ଣ ବୋଲି ଉଲ୍ଲେଖ କରିବାକୁ ଚାହିଁବେ?
ନାଇଁ,
ଏବଂ କେନ୍ଦ୍ର ଏଥିରେ ସହଯୋଗ କ'ଣ ରହିବ?
ଅତୀତର ତ୍ରୁଟିରୁ ରାଜ୍ୟ ସରକାର ଶିକ୍ଷା କରିବେ ଏବଂ ସେ ଯୋଉ ତ୍ରୁଟିଟି ରହିଲା, ଯୋଉ କାରଣରୁ ଜମି ଏକ୍ୱାର ହେଇପାରିଲାନି, ସେ ତ୍ରୁଟି ଗୁଡ଼ିକ ଦୂର କରିବେ ଏବଂ ତୁରନ୍ତ ଜମି ଯୋଗାଇ ଦେବେ ଏବଂ ଆବଶ୍ୟକ ପରିମାଣର ଯୋଉ ନିଜସ୍ୱ 51%ର ଯୋଉ ଅଂଶ ଅଛି, ସେ ଅଂଶ ଦେଇକରି ସେ କାମକୁ ଆଗେଇ ନେବେ।
ମୁଁ ଆପଣମାନେ ଯେଉଁମାନେ ରାଜ୍ୟରେ ବିଜେପିରେ ଅଛନ୍ତି, ଆସନ୍ତା ରେଳ ବଜେଟରେ ଖାସ କରି ଏଇ ସାତୋଟି ଜିଲ୍ଲାରେ କେମିତି ପ୍ରୋଜେକ୍ଟ ଆଗକୁ ବଢ଼ିପାରିବ ସେ ଦିଗରେ ଜୋର ଦେବେ କି? ଏଇ ଦିଗରେ ବଜେଟ୍ ଆଲୋକେସନ ଅଧିକ ହେବ କି ଆମେ ଆଶା କରିବା?
ନାଇଁ, କଥା ହେଉଛି ଯେତେବେଳେ ଜଏଣ୍ଟ ରେସ୍ପନ୍ସିବିଲିଟିର କଥା ହେଉଛି, ରାଜ୍ୟ ସରକାରଙ୍କ 51%ର କଥା ହେଉଛି, ଏ ତ ମ୍ୟାଚିଂର କଥା ଅଛି। କଥା ହେଉଛି, ଏକଥା ମୁଁ ଆପଣଙ୍କୁ କହିଦେଇପାରେ ଯେ ରାଜ୍ୟ ସରକାର ଯେଉଁ ପ୍ରକାର ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା କରିବେ ମ୍ୟାଚିଂର, କେନ୍ଦ୍ର ସରକାର ସେଇ ତୁଳନାତ୍ମକ ଭାବରେ ସେଥିରେ ଭାଗ ନେବେ।
ଓକେ, ପଛେଇବେନି ସେଥିରେ, କାହିଁକିନା ଇଏ ହେଉଛି ମୁଁ ଏମଓୟୁର ଆଜିର ସର୍ତ୍ତ ମଧ୍ୟ। ମ୍ୟାଡ଼ାମ ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ମଧ୍ୟ ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି ଯେ ପରିବହନ ମନ୍ତ୍ରୀ କହିଛନ୍ତି ଆମେ ନିର୍ବାଚନ ଇସ୍ତାହାରରେ ଯାହା କହିଥିଲୁ ଆଜି କରିକି ଦେଖେଇଲୁ। ଅନ୍ୟପଟେ ଯେଉଁ କଥା ସଜ୍ଜନ ଶର୍ମା ମଧ୍ୟ କହୁଛନ୍ତି ଯେ ଏଇ ଯେଉଁ ରାଜ୍ୟମାନଙ୍କୁ ନିଜ ସହିତ ନେବାର କଥା, ଇଷ୍ଟର୍ଣ୍ଣ ଇଣ୍ଡିଆକୁ ଫୋକସ୍ ଦେବାର କଥା, ତା ମଧ୍ୟ ଆଜିର ଏଇ ଯେଉଁ ଏମଓୟୁ ତା ପ୍ରତିପାଦିତ କରୁଛି। ଏ କ୍ଷେତ୍ରରେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ପ୍ରକାର କଂଗ୍ରେସକୁ ନେଇକି, ଅତୀତର କଂଗ୍ରେସର ପଦକ୍ଷେପକୁ ନେଇକି, ୟୁପିଏ ସରକାର ପଦକ୍ଷେପକୁ ନେଇକି ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ ପ୍ରଥମରୁ ହିଁ କହିଛି, ନିଶ୍ଚିତ ଭାବରେ ଯଦି ସେମାନେ କରିପାରିଲେ ଏଇଟା ତ ବହୁତ ଭଲ କଥା ଆଉ ସ୍ୱାଗତଯୋଗ୍ୟ। କିନ୍ତୁ କରିବା ଉପରେ ଡାଉଟ୍। ମୋ କହିବା କଥା, ସେମାନେ ଟାଇମ୍ ବାଉଣ୍ଡ ଦିଅନ୍ତୁ। ସେମାନେ 5 ବର୍ଷ କରିବେ, 5 ବର୍ଷ ଭିତରେ କରିବେ କି 3 ବର୍ଷ ଭିତରେ କରିବେ କି 7 ବର୍ଷ ଭିତରେ କରିବେ, that should be mentioned. ସେଇଟା ଅନ୍ଧାରରେ ରଖାହେଇଛି। କରିବା ସାଇନ୍ ଆମେ ତ ବହୁତ ଆଗରୁ ଦେଖି ଆସିଛୁ ଆଜ୍ଞା। 93 ସାଇନ୍ ହେଇଥିଲା, ସାଇନ୍ କରିଥିଲେ ଇଣ୍ଡଷ୍ଟ୍ରି ସେକ୍ଟରରେ, ପାୱାର ସେକ୍ଟରରେ 30ଟି ଏମଓୟୁ ସାଇନ୍ ହେଇଥିଲା। ଆଜି ପାୱାର ନାହିଁ, ଅନ୍ଧାରରେ ରହୁଛନ୍ତି ରାଜ୍ୟବାସୀ।
କିନ୍ତୁ ଯଦି ଆପଣ ଅନୁଦାନ ଦେବେନି, ଶଶିଭୂଷଣ ବେହେରା ଯାହା କହୁଥିଲେ, ଅନୁଦାନ ଦେବେନି, ପୁଣି ଅନୁଦାନ ପରେ ସେଥିରୁ କାଟି ନେବେ, ତାହେଲେ କେମିତି କାମ ଆଗକୁ ବଢିବ?
ଶୁଣନ୍ତୁ, land acquisition is a major problem. ଆପଣ ଆଜିକା ଡେଟ୍ରେ ଯାହା ବି ଦେଖନ୍ତୁ, ଯେତେବେଳେ ପସ୍କୋ ଆସିଲା ବି କହିଲେ ଏଫଡିଆଇ କଥା କହିଲେ, ବଡ ଏଫଡିଆଇ ଆସୁଛି। ନିଶ୍ଚିତ ଭାବରେ ଭଲ ଥିଲା, ଗୋଟେ ସବୁଠାରୁ ବଡ ଏଫଡିଆଇ ଆସୁଥିଲା ରାଜ୍ୟକୁ। କିନ୍ତୁ କଣ ହେଲା, ଫଳ କଣ ହେଲା? ବର୍ତ୍ତମାନ ସେ ଏମଓୟୁ ର ମାନେ ଭାଗ୍ୟ କୋଉଠି? ସେଇଥିପାଇଁ ଯେ ମୁଁ କହିବା କଥା, କୋଉଠି ଭୁଲ ହେଇଛି, ସେ ଭୁଲକୁ ଯୋଉ କଥା କହୁଛନ୍ତି ରାକ୍ଟିଫାଏ କରିକି ସେ ଲ୍ୟାଣ୍ଡ ଆକ୍ୱିଜିସନ ହଉ। ଯଦି ସେମାନେ ପଇସା ଆଲର୍ଟ କରିପାରିଲେ ଭଲ କଥା। ନିଶ୍ଚିତ ଭାବରେ ଜଣେ ଯଦି ଭୁଲ କରିଛି, ଆଉ ଜଣେ କଣ ଭୁଲ କରିବ? କିଏ ଭୁଲ କରିଛି? ୟୁପିଏ ସରକାର ସମୟରେ ଯୋଉ ଯୋଉ ପଇସା ଆସିଥିଲା, ସେ ପଇସା ମଧ୍ୟ ଖର୍ଚ୍ଚ ହେଇପାରିନି, ଫେରି ଯାଇଛି, ଲ୍ୟାଣ୍ଡ ଆକ୍ୱିଜିସନ କରିପାରିନଥିଲେ। ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ କରିବା ଯୋଉ ମୁଖ୍ୟ କାରଣ ବୋଲି ଆମେ ଭାବି ଆସୁଛନ୍ତି, ପୂର୍ବର ଏକ୍ସପିରିଏନ୍ସ ମଧ୍ୟ ଦେଖିଛନ୍ତି, ରେଳ ସଂଯୋଗ ହେଇପାରିନି। ଆଜି ସେ ସମସ୍ୟା ନ ହଉ, ସେଇଥିପାଇଁ କହୁଛି ଟାଇମ ଲିମିଟ ଗୋଟେ ଦିଅନ୍ତୁ। ଖାଲି ଏମଓୟୁ ସାଇନ୍ କରିଦେଇକି ବାହାବା ନବାରେ କି ଆମେ ଯୋଉ ମ୍ୟାନିଫେଷ୍ଟୋରେ ଦେଇଥିଲୁ ସେଥିପାଇଁ ଏମଓୟୁ କରିଦେଲୁ, ସେ କଥା ନୁହେଁ।
ଠିକ ଅଛି, ସମୟ କମ, ଶଶିଭୂଷଣ ବେହେରା, ଲାଷ୍ଟ କମେଣ୍ଟ ଆପଣ ଜାଣିବାକୁ ଚାହିଁବୁ ଯେ ଏସବୁ ଭିତରେ ଆଜି ଏମଓୟୁ ହେଇଛି, ପ୍ରଥମ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ୟା ପରେ ଏ ବିଶ୍ୱାସର ବାତାବରଣ କେମିତି କାୟମ ରହିବ, ସେ ଦିଗରେ ସରକାରଙ୍କର ଯୋଜନା କ'ଣ ରହିଛି, ଖାସ କରିକି ଠୋସ୍ ଭାବେ କ'ଣ କହିବାକୁ ଚାହିଁବେ?
ମୁଁ କେବଳ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ, ଏଇ ଯୋଉ ଏମଓୟୁ ସାଇନ୍ ହେଇଛି କୌଣସି ପ୍ରାଇଭେଟ କମ୍ପାନୀ ସହିତ ହେଇନାହିଁ। ଏ ଏମଓୟୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ହେଇଛି। ତେଣୁ ଏ ଏମଓୟୁ ପ୍ରତି ବିଶ୍ୱାସ ଯିଏ ନ ରଖୁଛନ୍ତି, ସେମାନେ ରାଜ୍ୟ ଏବଂ କେନ୍ଦ୍ର ସହିତ ବିଶ୍ୱାସ ରଖୁନାହାନ୍ତି। କିନ୍ତୁ ତା ସହିତ ମୁଁ ମଧ୍ୟ ଏଇ ଯୋଉ କେନ୍ଦ୍ର ସରକାର ତାର ଯୋଉ ଏକକ ଦାୟିତ୍ୱ, ଅତୀତରେ ଯୋଉ ଦଳର ସରକାର ଥାଉ, ତାର ଏକକ ଦାୟିତ୍ୱ ଥିଲା ରେଳବାଇ ଭଳି ଏକ ବ୍ୟବସ୍ଥାକୁ ଦୁର୍ବଳ ରାଜ୍ୟ ଗୁଡ଼ିକରେ ପ୍ରସାରିତ କରିବା, ତାହା ହେଇନାହିଁ ଏବଂ ଅନେକ କଥା ବାକି ରହିଛି। ଯେଉଁଭଳି ଭାବରେ ଫ୍ରେଇଟ୍ କରିଡର ବାକି ରହିଛି, ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲ କରିଡର ବାକି ରହିଛି, ଲୁଧିଆନା ଟୁ ଡାଙ୍କୁଣୀ ପର୍ଯ୍ୟନ୍ତ ଯୋଉ ଫ୍ରେଇଟ୍ କରିଡର, ତାକୁ ଓଡ଼ିଶାର 6-7ଟି ପୋର୍ଟ ଦେଇ ଯଦି ସେ ଫ୍ରେଇଟ୍ କରିଡର ହେବାର ଆବଶ୍ୟକତା ରହିଛି। ଅନ୍ୟାନ୍ୟ ଯୋଉ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ଏକକ ବ୍ୟବସ୍ଥାରେ ହେବା ଦରକାର, କେନ୍ଦ୍ର ସରକାର ଏକକ ବ୍ୟବସ୍ଥା ଦାୟିତ୍ୱ ନେଇ କରିବା ଦରକାର। ରାଜ୍ୟ ସରକାର ଏବଂ ରାଜ୍ୟର ଯେଉଁଭଳି ଭାବରେ କେନ୍ଦ୍ରର ରେଳବାଇ ପରିବହନକୁ ହଜାର ହଜାର କୋଟି ଟଙ୍କା, ବର୍ଷକୁ 14,000 କୋଟି ଟଙ୍କାର ଅଧିକ ଆୟ ଦଉଥିଲା ବେଳେ, କେନ୍ଦ୍ର ରେଳବାଇର ଆୟ ବୃଦ୍ଧି କରୁଥିଲା ବେଳେ, ଆଗାମୀ ରେଳ ବଜେଟରେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଏକକ ଭାବରେ କେନ୍ଦ୍ର ସରକାର ବଜେଟର ପ୍ରାବଧାନ କରିବେ ଫ୍ରେଇଟ୍ କରିଡର ଏବଂ ଇଣ୍ଡଷ୍ଟ୍ରିଆଲ
ନିଶ୍ଚିତ ଭାବରେ କେବଳ ଏଇ 7ଟି ଜିଲ୍ଲାରେ ରେଳ ନେଟୱାର୍କ ଭିତରେ ହିଁ ଓଡ଼ିଶାରେ ରେଳ ପୁରା ଯୋଉ ପ୍ରକଳ୍ପର ଭବିଷ୍ୟତ ସୀମିତ ନ ରହିଛି। ସଦନ ଶର୍ମା, ଆଗାମୀ ଦିନରେ ରେଳ ବଜେଟ୍ ଆସୁଛି ଏବଂ ଏଇ 7ଟି ଜିଲ୍ଲାବାସୀ ଯେଉଁମାନେ ଦେଖୁଛନ୍ତି, ସେମାନେ କ'ଣ କହିବାକୁ ଚାହିଁବେ? ଟାଇମ୍ ବାଉଣ୍ଡନେସ୍ ରହିବ କି, ପ୍ରକଳ୍ପ କାମ କେମିତି ଆଗକୁ ବଢ଼ିବ ଏବଂ ଅନୁଦାନ ଯୋଉ ଅନ୍ୟ ଯେଉଁଗୁଡ଼ିକ କ୍ଷେତ୍ରରେ ଫ୍ରେଟ୍ କରିଡରକୁ ହଉ କିମ୍ବା ଅନ୍ୟ କ୍ଷେତ୍ରରେ ଶଶିଭୂଷଣ ବେହେରା ଉଲ୍ଲେଖ କରିଛନ୍ତି, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ନାଇଁ, ଓଡ଼ିଶାର ବିକାଶ ପାଇଁ, ରେଳର ବିକାଶ ପାଇଁ ଯାହା ବି ଆବଶ୍ୟକତା ପଡ଼ିବ ତାହା କେନ୍ଦ୍ର ସରକାର କରିବେ ଏବଂ ସେଥିରେ ଫ୍ରେଟ୍ କରିଡରର ବି କଥା ହଉ ବା ଇଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ବି କଥା ହଉ, ତାକୁ ଠିକ୍ ସମୟ ଉପରେ ସାରିବା ଏବଂ ଓଡ଼ିଶାକୁ ଅଧିକ ରେଳ ଅନୁଦାନ ମିଳିବା ତାର ପ୍ରଚେଷ୍ଟା ଏ ସରକାରର ରହିବ।
ଆଜ୍ଞା, କିନ୍ତୁ ଯେତିକି ରାଜସ୍ୱ ଓଡ଼ିଶା ଦଉଛି ସେଇ ତୁଳନାରେ ଏବେ ମଧ୍ୟ କୁହାଯାଉଛି ଯୋଉଥିପାଇଁ ହିଁ ମୁଖ୍ୟତଃ ରେଲ ନେଟୱାର୍କ ଜାତୀୟ ହାରଠାରୁ ଅନେକ ମାତ୍ରାରେ କମ୍ ରହିଛି।
ନାଇଁ, ଏ ଅତୀତର କଥା, ଇଏ ଅତୀତର କଥା ଏବଂ ଯେଉଁମାନଙ୍କ ସହିତ ସେ ବନ୍ଧୁ ସାଜିଥିଲେ ଏବଂ ସେମାନଙ୍କ ୟୁପିଏ ଗଭର୍ଣ୍ଣମେଣ୍ଟର କଥା, କଂଗ୍ରେସ ଗଭର୍ଣ୍ଣମେଣ୍ଟର କଥା, କିନ୍ତୁ ଏନଡିଏ ଗଭର୍ଣ୍ଣମେଣ୍ଟରେ ସେଭଳିଆ ଓଡ଼ିଶା ସହିତ କୌଣସି ଅନ୍ୟାୟ କରାଯାଇନି।
ତ ରେଳ ବିକାଶ କ୍ଷେତ୍ରରେ ମଧ୍ୟ ଅଧିକ ଦିନ ଦେଖିବାକୁ ମିଳିବ, ଏ ଆଶା ବିଶ୍ୱାସ ଆପଣ ଦଉଛନ୍ତି ଆଜି ଦର୍ଶକମାନଙ୍କୁ। ଆମେ ଦେଖିବା କଥା ହଉଛି
ୟୁପିଏ ସରକାର ସମୟରେ ଯୋଉ ୱାଗନ ଫ୍ୟାକ୍ଟ୍ରି କଥା ଆପଣ ଯୋଉ ଗଞ୍ଜାମରେ ହଉଥିଲା, ସେ ଯୋଉ ପ୍ଲାନିଂ ଥିଲା,
ପୂର୍ବର ଯୋଉ ପ୍ରକଳ୍ପ ଘୋଷଣା କରାଯାଇଛି ତାକୁ ରାଜନୈତିକ ଆଧାରରେ ପଛରେ ନ ପକାଇ ଦିଆଯାଉ।
କରିପାରିଲେ ନାହିଁ। ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଦେଲେ 65 ବର୍ଷ ଭିତରେ ସେଗୁଡ଼ା ପୂରଣ ହେଇପାରିଲାନି।
ବେଶ ଭାଇଟାଲ ପଏଣ୍ଟ ସଜନ ବାବୁ, ବେଶ ଭାଇଟାଲ ପଏଣ୍ଟ। ଯଦିଓ ସମୟ ଅତି କମ, ନିର୍ଦ୍ଦେଶ ଆସିଲେ ମତେ ବିତର୍କ ସାରିବ, କିନ୍ତୁ ଯୋଉ ପ୍ରକଳ୍ପ ଗୁଡ଼ିକ ପୂର୍ବରୁ ଘୋଷଣା କରାଯାଇଛି, ଆପଣମାନେ ବର୍ତ୍ତମାନ ସ୍ଥିତିରେ ମାଇଲେଜ ନେବା ଚକ୍କରରେ ଯେମିତି ପୁରୁଣା ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଗକୁ ନେବାକୁ ନ ଭୁଲି ଯାଆନ୍ତି, ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଓଡ଼ିଶାରେ ରେଳ ବିକାଶକୁ ଆଉ ପାଦେ ଆଗକୁ ନେବ। ଏଥିସହିତ ସମୟ ସରୁଛି, ବିତର୍କ ଏଇଠି ସାରିବା। ସୁଯୋଗ ଦେଇଥିବା ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।